Good morning everyone. ତ ଆପଣମାନଙ୍କୁ ଷ୍ଟଡି ୱିଥ୍ କିଛି ବି ଚ୍ୟାନେଲକୁ ସ୍ୱାଗତ। ତ RRB group D ଆଉ NTPC ବହୁତ ଜଲ୍ଦି ତୁମର ମାନେ ଦେଇଛନ୍ତି କି ମେ 3 ସୁଦ୍ଧା ସେମାନେ ଡିକ୍ଲେୟାର କରିବେ। ତା ମାନେ ତୁମର ମେ ଲାଷ୍ଟ ମାନେ 20 ତାରିଖ ପରେ ତୁମର ନିହାତି ଭାବରେ NTPC CBT 2ଟା କରିବେ। ଆଉ ଯେଉଁ ରହିଲା ଗ୍ରୁପ୍ ଡି, ଗ୍ରୁପ୍ ଡିଟା ନିହାତି ଭାବରେ ମେ ହେଲେ ଜୁନ୍ ମାସରେ ଲାଷ୍ଟକୁ ନହେଲେ ଫାଷ୍ଟକୁ ତ ନିହାତି ଭାବରେ ହେଇଯିବ। କାହିଁକି ନା ପିଲା ଯେଉଁ ରେଟ୍ରେ ପ୍ରେସର୍ ପକାଉଛନ୍ତି, ତ ବହୁତ ଜଲ୍ଦି କରିବେ, ବହୁତ ଜଲ୍ଦି ମଧ୍ୟ ପୋଷ୍ଟିଂ ଦେଇଦେବେ। ବୁଝିହେଲା? ତ ଯେଉଁମାନେ ଭାବୁଛ କି ଲେଟ୍ କରିବ, ସେଇଟା ଭୁଲ ଜିନିଷ। ତାପରେ ବି ଲେଟ୍ କଲେ କିଛି ସେମିତି ନାହିଁ। ତ ତୁମେ ପଢ଼ିବାରେ ଦେଖ, ନହେଲେ ତୁମର କୋର୍ସ ସିଲାବସ୍ ସରିନଥିବ, ବଟ୍ ତୁମର ପରୀକ୍ଷା ସେଠି ହେଇଯିବ। ଠିକ୍ ଅଛି? ତ ଆଜି କ'ଣ କରିବା ଆମେ ନା ଗ୍ରୁପ୍ ଡିର ଆଉ NTPC CBT 2 ପାଇଁ ଯେଉଁତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ମ୍ୟାଥମେଟିକ୍ସର ପୁରା ଟପିକ୍ ୱାଇଜ୍ ମୁଁ ତୁମର କଭର୍ କରିବି। ମାନେ ତୁମର ମ୍ୟାଥମେଟିକ୍ସ ପଢ଼େଇବି ଆଉ ରିଜନିଂ ଆଉ ସାଇନ୍ସ। ଠିକ୍ ଅଛି? ତ ଆଜି ମ୍ୟାଥର କରିବା, ନମ୍ବର ସିଷ୍ଟମରେ ଆମେ ଷ୍ଟାର୍ଟ କରିବା। ଆଉ ତୁମେ ଜାଣିଛ କି ନମ୍ବର ସିଷ୍ଟମଟା ଗୋଟେ ଏମିତି ଚାପ୍ଟର, ଯେଉଁଟାରୁ ମାନେ ଚାପ୍ଟରରୁ ମ୍ୟାକ୍ସିମମ୍ କୋଶ୍ଚିନ୍ସ ତୁମର ଆସୁଛି। ଠିକ୍ ଅଛି? ତ ନମ୍ବର ସିଷ୍ଟମରେ ଆମେ ଆଜି ଷ୍ଟାର୍ଟ କରିବା ୟୁନିଟ୍ ଡିଜିଟ୍, ଦେନ୍ ଗୋଟେ ଟପିକ୍ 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 ୱାଇଜ୍ ପଢ଼େଇବା। ଠିକ୍ ଅଛି? ପୁରା କ୍ଲିୟର ୱାଇଜ୍ ପଢ଼େଇବା, ବହୁତ ସମୟ ଅଛି ଆମ ପାଖରେ। ତ ଭିଡ଼ିଓଟି ନିହାତି ଭାବରେ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେତିକି ବି କରିବି ବାସ୍ ସେତିକି ଭିତରୁ ହିଁ ଇମ୍ପୋର୍ଟାଣ୍ଟ, ବାସ୍ ସେତିକି ଭିତରୁ ହିଁ ଆସିବ ପରୀକ୍ଷାରେ। ଠିକ୍ ଅଛି? ତ ଆଜି ଷ୍ଟାର୍ଟ କରିବା। ନିହାତି ଭାବରେ ତୁମ କ୍ଲାସ୍କୁ କଣ୍ଟିନ୍ୟୁ ଦେବି, କଣ୍ଟିନ୍ୟୁ କରେଇବି। ତ ନିହାତି ଭାବରେ ତୁମେ ବି ସପୋର୍ଟ କରିବ। ଠିକ୍ ଅଛି? ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ବି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ସ ଦେଲା, find the unit digit of 584 multiply 389 multiply 476 into 786। ଦେଖ, ଏଠି ଗୋଟେ ଜିନିଷ ତୁମେ ସବୁବେଳେ ମନେ ରଖିବ, ଯାହା ବି ଡିଜିଟ୍ ଦେଉ, ବୁଝିହେଲା, ଯେଡ଼େ ବଡ଼ ବି ଡିଜିଟ୍ ଦେଉ, ସବୁବେଳେ ତା'ର ଲାଷ୍ଟ ଡିଜିଟ୍ କି ତୁମେ ନେବ। ଲାଷ୍ଟ ଡିଜିଟ୍ ମତଲବ କ'ଣ? ୟାର 6, ୟାର 6, ୟାର 9, ୟାର 4। ଠିକ୍ ଅଛି? ତ ଯେଡ଼େ ବଡ଼ ସଂଖ୍ୟାଟା ଦେଉ, ତୁମ ଲାଷ୍ଟ ଡିଜିଟ୍ଟା ନେଇକି ମଲ୍ଟିପ୍ଲାଏ କରିବ। ତ ଲାଷ୍ଟ ଡିଜିଟ୍ ୟାର କେତେ ରହିଲା? 4 ରହିଲା, 9 ରହିଲା, 6 ରହିଲା, ଆଉ ଗୋଟେ ରହିଲା 6 ରହିଲା। ବୁଝିହେଲା? ତ ଏଠି କ'ଣ କରିବ ତୁମେ? ଏଠି ମଲ୍ଟିପ୍ଲାଏ ସବୁ କରିବ। ପୁଣି ମଲ୍ଟିପ୍ଲାଏ କଲେ ଲାଷ୍ଟ ଡିଜିଟ୍ ଯାହା ରହିବ ସେଇଟା ହେଉଛି, ଧର 6 ଛକ 36, ତ 36 ଏଇଠି ରହିଲା, ତ ଏଠି 6ଟା ହେଉଛି ପୁଣି ରହିଲା। ବୁଝିହେଲା? ତ ଏଇଟା ହେଉଛି ତାର ୟୁନିଟ୍। 36ର ୟୁନିଟ୍ ହେଉଛି କ'ଣ? 6। ମାନେ ଯେଟା ବଡ଼ ସଂଖ୍ୟା ହଉ, ତା ଲାଷ୍ଟ ଡିଜିଟ୍ଟା ହେଉଛି ତାର ୟୁନିଟ୍ ଡିଜିଟ୍। ଠିକ୍ ଅଛି? ତ 6 ମଲ୍ଟିପ୍ଲାଏ 6 ହେଉଛି 36, ରହିଲା କେତେ? 6। ପୁଣି ଇଏ କରିବ, 9 ଷୋହକ, 9 ଷୋହକ 54, ପୁଣି ରହିଲା କେତେ? 54 ହେଲେ 4, ପୁଣି 4 ଗଲେ 4 ଚଉକ 16। ତାମାନେ ଲାଷ୍ଟ ଡିଜିଟ୍ କେତେ ରହିଲା? 6। କେମିତି ରହିଲା ନା 16, 16 ଲାଷ୍ଟ ଡିଜିଟ୍ କେତେ ରହିଲା? 6 ରହିଲା। ବୁଝିହେଲା? ତ ସବୁବେଳେ ମନେ ରଖ, ଯେଡ଼େ ବଡ଼ ନମ୍ବର ଦେଉ, ସବୁବେଳେ ତା ଲାଷ୍ଟ ଡିଜିଟ୍ଟା ତାର ହେଉଛି ୟୁନିଟ୍ ଡିଜିଟ୍। ସେ ମଲ୍ଟିପ୍ଲାଏ ହେଉ କି ଆଡ଼ିସନ୍ ଯାହା ବି ହେଉ, ତ ସେଇ ଅନୁସାରେ କରିବ। ତା ଆନ୍ସର୍ କେତେ ହେବ? ଆର 6 ହେବ। ଠିକ୍ ଅଛି? ଭଲସେ ଗୋଟେ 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 କୋଶ୍ଚିନ୍ସ କରିବି, ବହୁତ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନର୍ମାଲରୁ ତାପରେ ହାଇକୁ ଯିବା। ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍ସ ଦେଖିବା। ନେକ୍ସଟ କୋଶ୍ଚିନ୍ସ ଦେଲା ସେଇ ମାନେ ସେମ୍ ଟାଇପ୍ର କୋଶ୍ଚିନ୍ସ। ମାନେ ଦେଖ, ଟୋଟାଲ୍ ଡିଜିଟ୍ଟା ଦେଇଦେଲା ତୁମକୁ ଏଇଆ। ତ ମୁଁ କ'ଣ କହିଥିଲି? ଯେତେବେଳେ ତୁମେ ଗୋଟେ ନର୍ମାଲ୍ ଗୋଟେ ନମ୍ବର ତୁମେ ୟୁନିଟ୍ ଡିଜିଟ୍ ଫାଇଣ୍ଡ କରିବାକୁ, ବାହାର କରିବାକୁ ଚାହିଁବ, ସବୁବେଳେ ସେ ଡିଜିଟ୍ର ଲାଷ୍ଟ ନମ୍ବରଟା ହେଉଛି ତାର ୟୁନିଟ୍ ଡିଜିଟ୍। ତ ଏଇଠୁ ପ୍ରଥମ ଆଡ଼ୁ ଯିବା। 641ର ୟୁନିଟ୍ ଡିଜିଟ୍ ହେଉଛି କେତେ? 1। 673ର 3, 677ର 7, 679ର 9, 681ର ହେଉଛି 1। ବୁଝିହେଲା? ତ ସବୁ ଆଗ ଡିଜିଟ୍ର ଲାଷ୍ଟ ନମ୍ବର ମୁଁ ନେଇଗଲି। ବର୍ତ୍ତମାନ ତାକୁ ମଲ୍ଟିପ୍ଲାଏ କରିବି। 3 କେ 3, ତ ଏଇଟା ଦରକାର ନାହିଁ। 3 ସହିତ 21 କେତେ ରହିଲା? 21। ତ ଲାଷ୍ଟ ଡିଜିଟ୍ ହେଉଛି 1। 1 ଯା 9 କେତେ ହେଉଛି? 9। 9 କେ 9, ପୁଣି ଆନ୍ସର୍ ହିଁ କେତେ ହେଉଛି ତାର? 9 ହେଇଯାଉଛି। ବୁଝିଲା? ତ ଲାଷ୍ଟ ଡିଜିଟ୍ ତାର କେତେ ହେଉଛି? 9। ଦେଖ, ହୁଏତ ତୁମକୁ ଲାଗିଥାଇପାରେ କି କୋଶ୍ଚିନ୍ସ ଆସିବନି। ମୁଁ ବି ଜାଣିଛି କୋଶ୍ଚିନ୍ସ ପରୀକ୍ଷାରେ ଆସିବନି, ବଟ୍ ବେସିକ୍ରେ ମୁଁ ଯାଉଛି, ଯେମିତି ଭଲସେ ଜାଣିହେବ। ନିହାତି ଦେଖିବା ଥାର୍ଡ଼ କୋଶ୍ଚିନ୍ସ। ଥାର୍ଡ଼ କୋଶ୍ଚିନ୍ସ ଦେଲା, find the unit digit of। ତ ଗୋଟେ ନମ୍ବର ଦେଲା, ତାର ୟୁନିଟ୍ ଡିଜିଟ୍ ବାହାର କରିବା। ଦେଖ, ଏଇ ଯେଉଁ କୋଶ୍ଚିନ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଏଇଟା ନିହାତି ଭାବରେ ମୁଁ ତୁମକୁ କହିବାକୁ ଚାହେଁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ। ଦେଖ, ମୁଁ ଏଇଠି ଜଷ୍ଟ ତୁମକୁ ଥିଓରି ଟାଇପ୍ର କହିଦେଉଛି। ଏଇ କୋଶ୍ଚିନ୍ସଟା କରିବା ପୂର୍ବରୁ ଜଷ୍ଟ ନର୍ମାଲ୍ ଟିକେ ଥିଓରି କହିଦେଉଛି। ଦେଖ, ମନେ ରଖିବ, ଯାହାର ଲାଷ୍ଟ ଡିଜିଟ୍ 0, 1, 5 ଆଉ 6 ଥିବ, ତାର ୟୁନିଟ୍ ଡିଜିଟ୍ ଚେଞ୍ଜ ହେବ ନାହିଁ। ଚେଞ୍ଜ ହେବ ନାହିଁ ମାନେ ଏକ୍ଜାମ୍ପଲ୍ ଦେଇଦେଉଛି। ମନେକର ଅଛି 2 2 1 ପାୱାର 4 କି ଯାହା ଥାଉ, 4 2 6 9, ଯାହା ବି ଥାଉ, ଯେଡ଼େ ବଡ଼ ସଂଖ୍ୟା ଥାଉ। ବୁଝିଗଲା? ତ ଲାଷ୍ଟ ଡିଜିଟ୍ ଯଦି ତୁମର 0, 1, 5 ଆଉ 6 ଆଙ୍କ ମଧ୍ୟରୁ କିଛି ବି ରହୁଛି, ତ ତାର ଆନ୍ସର୍ ସବୁବେଳେ ହେବ 1। ବୁଝିହେଲା?
ସେକେଣ୍ଡ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, 3256 ପାୱାର 91। ତ ଲାଷ୍ଟ ଡିଜିଟ୍ କେତେ ଅଛି? ଆର ଡିଜିଟ୍ଟା 6 ଅଛି, ବୁଝିଲା? ତ କହିଛି କେବଳ ଚାରିଟା ସଂଖ୍ୟା ମନେ ରଖିବ, 0, 1, 5, 6। ତୁମର ଏଇ ଚାରିଟା ଏକ ନମ୍ବର କେବଳ ଲାଷ୍ଟ ଡିଜିଟ୍ ଯାହା ଥିଲେ ବି ତୁମର ସେମ୍ ରହିବ। ତ ଦେଖ, ଲାଷ୍ଟ ଡିଜିଟ୍ କେତେ? 6 ଅଛି, ତ ଆନ୍ସର୍ ହେବ 6 ହେବ, ବୁଝିଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଧର ମୁଁ ନେବି, ସପୋଜ୍ ନେଲି 35 to the power 4, ତ ଆନ୍ସର୍ ହେବ କେତେ ଏଇଟା? 4। ଦେଖ, ଲାଷ୍ଟ ଡିଜିଟ୍ ଯଦି 0, 1, 5, 6 ଥିବ, ତ ଆନ୍ସର୍ ହିଁ ସିଏ ରହିବ, ମାନେ ସେମ୍ ଜିନିଷ ହିଁ ରହିବ, ବୁଝିଲା? ଏଇଟା ହେଉଛି ଫାର୍ଷ୍ଟ ଜିନିଷ। ସେକେଣ୍ଡ ହେଉଛି ତୁମର 4 ଆଉ 6କୁ ନେଇକି କ'ଣ? 4 6କୁ ନେଇକି ଦେଖ, 4 6 ନେଇ କ'ଣ କହିଦେଉଛି। ପ୍ରଥମ ଜିନିଷ ରହୁଛି 4, ନେକ୍ସଟ ହେଉଛି 6। ଯଦି ତୁମର ୟୁନିଟ୍ ଡିଜିଟ୍ର ଧର 4 ଥିବ ୟୁନିଟ୍ ଡିଜିଟ୍, ତା ପାୱାର ଥିବ ଅଡ଼୍, ଏ ଲେଖିଦେଉଛି, ତୁମର ଧର ପାୱାର ଥିବ ଅଡ଼୍, ଆଉ ଗୋଟେ ପାୱାର ଥିବ ଧର ଇଭେନ୍, ବୁଝିଲା? ତ ଅଡ଼୍ ଯେତେବେଳେ ଥିବ, ମନେ ରଖିବ ସବୁବେଳେ ଅଡ଼୍ ଥିଲା ମାନେ ତୁମର 4 ହେବ, ବୁଝିଲା? ଆଉ ଇଭେନ୍ ଥିଲାବେଳେ ତୁମର 6 ଆନ୍ସର୍ ହେବ, ବୁଝିଲା? ଅଡ଼୍ ଥିଲାବେଳେ 4 ହେବ, ଇଭେନ୍ ଥିଲାବେଳେ 6 ହେବ। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ସପୋଜ୍ ଅଛି ତୁମର 2 4 ପାୱାର ଧର ଅଛି 3। ତାମାନେ ତୁମେ ଜାଣିଛ 2 4 4ଟା ହେଉଛି ତୁମର ୟୁନିଟ୍ ଡିଜିଟ୍, ବଟ୍ 3ଟା ହେଉଛି ତା ପାୱାର। ମୁଁ କହିଥିଲି ଯେତେବେଳେ ତୁମର 4ଟା ଥିବ ୟୁନିଟ୍ ଡିଜିଟ୍, ତା ପାୱାର ଯେତେବେଳେ ଅଡ଼୍ ଥିବ, ଅଡ଼୍ ଥିଲା ମାନେ ଆଖି କାନ ମୁଜିବ, ଆନ୍ସର୍ ହେଉଛି ତାର 4 ହେଲା। ତ ଆନ୍ସର୍ ଏଠି କେତେ ହେବ? 4। ଧର ଇଭେନ୍ ଥିବ, ମନେକର ଥିବ 3 2 4 ପାୱାର 2 4 6, ତ 4ଟା ହେଉଛି କ'ଣ ତାର ୟୁନିଟ୍ ଡିଜିଟ୍, କିନ୍ତୁ ତା ପାୱାର ହେଉଛି କ'ଣ? 2 4 6। ତ 2 4 6ଟା ଗୋଟେ ହେଉଛି ଇଭେନ୍ ନମ୍ବର। ତ ଇଭେନ୍ ନମ୍ବର ଥିଲାବେଳେ ଆନ୍ସର୍ ହେବ ସବୁବେଳେ 6। ଆଖି କାନ ମୁଜିକି ଏମିତି କରିବ ନର୍ମାଲ। ଏଇ ଟାଇପ୍ର କୋଶ୍ଚିନ୍ସ ବି ଆସିବ ପରୀକ୍ଷାରେ, ବୁଝିଲା? ତାପରେ 6ର ସେମିତି ଦେଖିବା। 6ର ପାୱାର ଅଡ଼୍ ଥିଲେ କ'ଣ ହେବ ଆଉ ଇଭେନ୍ ଥିଲେ କ'ଣ ହେବ? ଅଡ଼୍ ଥିଲେ କ'ଣ ହେବ? 6ର ପାୱାର, ସରି, ଏଇଟା 6 ନୁହଁ, 9, 4 ଆଉ 9, sorry, 9, not 6। 6 already ସରିଯାଇଛି। 9 ଥିଲେ କ'ଣ ହେବ? 9 ଦେଖ, ଇଭେନ୍ ଥିଲେ ହେବ 1, ଅଡ଼୍ ଥିଲେ ହେବ 9। ବହୁତ ଏକ୍ଜାମ୍ ମାନେ ଇମ୍ପୋର୍ଟାଣ୍ଟ ଜିନିଷଟେ। 9ଟା ଯଦି ଅଡ଼୍ ଥିବ ଆନ୍ସର୍ ହେବ 9, ଇଭେନ୍ ଥିଲେ ହେବ କେତେ? 1 ହେବ। ତ ଦେଖିବା, ସପୋଜ୍ ଅଛି 2 4 9 ପାୱାର 3 4। ତ ଏଠି 3 4ଟା ହେଉଛି କ'ଣ ଗୋଟେ ଇଭେନ୍ ନମ୍ବର ଆଉ 9ଟା ହେଉଛି ତାର ୟୁନିଟ୍ ଡିଜିଟ୍। ମୁଁ କହିଥିଲି 9ର ପାୱାର ଯେତେବେଳେ ତୁମର ଇଭେନ୍ ନମ୍ବର ଥିବ, ଆନ୍ସର୍ ସବୁବେଳେ କେତେ ହେବ? 1 ହେବ। କେତେ ହେବ? 1 ହେବ। ଧର ଏଇଠି ଥାନ୍ତା ଅଡ଼୍ ନମ୍ବର, ମନେକର ତୁମର ଏଇଠି ଧର ମୁଁ ଭିତରେ କରିଦେଉଛି ଜଷ୍ଟ, ଧର ଥାନ୍ତା ତୁମର 39 39, ବୁଝିଲା? ପାୱାର ଥାନ୍ତା ତୁମର ଧର 5, ତ ଆନ୍ସର୍ ଏଠି କ'ଣ ହେଇଥାନ୍ତା? ଅଡ଼୍ ଅଛି, ତ ଅଡ଼୍ ଥିଲେ ଆନ୍ସର୍ 9 ହେବ, ବୁଝିଲା? ତ ଏଇଟା ଗୋଟେ ଥର ମୁଁ ଏନେ ଲିଭେଇଲେ କଟିଯିବ, ତ ସେଥିପାଇଁ ଭିତରେ ଲେଖିଦେଉଛି, ତ ବୁଝିବାକୁ ଟ୍ରାଏ କରିବ, ବୁଝିଲା? ତ ମୁଁ ଏଠି ଦୁଇଟା ଜିନିଷ ତୁମକୁ ଅଲରେଡ଼ି କହିଦେଲି। ଥାର୍ଡ଼ ଜିନିଷ ହେଉଛି କ'ଣ ତୁମର? ଦେଖ, ଥାର୍ଡ଼ ଜିନିଷ ହେଉଛି 2 3 5 ଆଉ 7। 2 3 5 7ରେ ଯାହା ବି ତୁମର ହଉ, ବୁଝିଲା? 2 3 5 7ରେ ସବୁବେଳେ ମନେ ରଖି ୟୁନିଟ୍ ଡିଜିଟ୍ ହେଉଛି ଏର 6 1 1 6। ସବୁବେଳେ ମନେ ରଖିବ। 2 3, sorry, 2 3 5 7, 2 3 7 8, sorry, 2 3 7 8ରେ, ବୁଝିଲା? ଗୋଟେ ମିନିଟ୍, ଭୁଲ ହେଇଗଲା, ଆଉ ଥରେ କହିଦେଉଛି, ସରି। 2 3 7 8 ଥିଲେ ଏହାର ହେଉଛି 6, ଏହାର ହେଉଛି 1, ଏହାର ହେଉଛି 1, ଏହାର ହେଉଛି 6। କହିଦେଉଛି ଦେଖ, ସପୋଜ୍ ଥିବ 2 3 ପାୱାର କେତେ ଥିବ? 2 3 ପାୱାର 4 2 କେତେ ଥିବ? 2 3 ପାୱାର ଧର 4 0 ଅଛି, ସପୋଜ୍ ଅଛି କେତେ? 4 0। ହଁ, ଏଠି ଆଉ ଗୋଟେ ଜିନିଷ କ'ଣ ହେବ? ଏଠି କେତେ ହେଉଛି ୟୁନିଟ୍ ଡିଜିଟ୍ 3, ତ 3ର ପାୱାର 40 ଅଛି। ତା ମାନେ ତ ଆମର ଏଠି 3ର କିଛି ରୁଲ୍ ନାହିଁ ନା କି ଇଭେନ୍ ହେଲେ ଏହା ହେବ, ଅଡ଼୍ ହେଲେ ଏହା ହେବ, ତ ସେମିତି କିଛି ନାହିଁ। ତ ଏ ଜାଗାରେ କ'ଣ କରିବ? ସବୁବେଳେ ତୁମର ଯାହା ବି ଥାଉ, ସବୁବେଳେ 4 ତାର ପାୱାର ରଖିବ, ମାନେ ୟୁନିଟ୍ ଡିଜିଟ୍ ଉପରେ ପାୱାରଟା 4 ରହିବ। ଆଉ ଯାହା ସେମିତି ମାନେ ଦେଖ ମୁଁ କ'ଣ କରୁଛି, 3 ରହିଲା, ପାୱାର ରଖି 4, 4 କି ଯେଉଁ ସଂଖ୍ୟାଟା ଥିବ ତାର ପାୱାରରେ ସେଇଟାକୁ ତାର କ'ଣ କରିବ? ଡିଭାଇଡ଼ କରିବ, ଯାହା ବି ବଳିବ। 4 କି 4, 4 0 0, ତ 10 ରହିଲା। ତ ଏଠି ଅଲରେଡ଼ି ଗୋଟେ ମାନେ ଅଲରେଡ଼ି ସଂଖ୍ୟାଟା ତୁମର ଖତମ ହେଇଗଲା। ତ ଏଠି ଆଉ କିଛି ଦରକାର ନାହିଁ, ବାସ୍ ମନେ ରଖିବ 3 ଅଛି ମାନେ ଏଠି କେତେ ଅଛି? 3 ଅଛି। ତ ଆଖି କାନ ବୁଜିକି ଆନ୍ସର୍ ହେବ କେତେ? 1 ହେବ। ବୁଝିହେଲା? ମୁଁ କହିଦେଉଛି ଆଉ କେତେଟା କୋଶ୍ଚିନ୍ସ। ଦେଖ, ଏଠି 2ରେ କହିଲି 1, 3ରେ କହିଲି, ସରି, 2ରେ 6, 3ର 1, 7ର 1, 8ର ହେଉଛି କେତେ? 6 କହିଲି। ବୁଝିହେଲା? ଦେଖ କେମିତି ହେବ କହୁଛି। ସପୋଜ ଥିବ ତୁମର 278 ପାୱାର 42 ଥିବ। କେତେ ଥିବ? 278 ପାୱାର 42। ତ ଏଠି ୟୁନିଟ୍ ଡିଜିଟ୍ କେତେ ହେଉଛି? 8 ଆଗ। ତ ପ୍ରଥମ ଜିନିଷ ହେଉଛି ତୁମର 8 ଟୁ the power କେତେ ହେଲା? 4 ଟୁ ହେବ। ତ 8ରେ କିଛି ରୁଲ୍ ନାହିଁ କି ଉପରେ ଇଭେନ୍ ଥିଲେ କି ଅଡ୍ ଥିଲେ କ'ଣ ହେବ, ସେମିତି କିଛି ରୁଲ୍ ନାହିଁ। ତ ଏଠି କ'ଣ କରିବ? ଗୋଟେ ଜିନିଷ କ'ଣ କରିବ? 8 ରହିଲା, ମୁଁ କହିଥିଲି କ'ଣ ସବୁବେଳେ ପାୱାର କେତେ ରଖିବ? 4 ରହିବାକୁ ଟ୍ରାଏ କରିବ ସବୁବେଳେ, ଅଲୱେଜ୍। ତ 4 ହେଲେ 4 କେ 4, 4 0 0, ପୁଣି 2 ବଢ଼ିଲା, ତାହେଲେ 10 40 ଏଠି ହେଲା। 2 ମାନେ କ'ଣ ରହିଲା ନା ପୁଣି 8ର ଯେଉଁ ବେସ୍ଟା ବେସ୍ ରହିବ, ଆଉ ପାୱାର ଯେତିକି ବଳିଛି ପୁଣି ସେତିକି ରହିବ। ବୁଝିଲା ମୁଁ କ'ଣ କଲି? ପ୍ରଥମେ କ'ଣ କଲି? 8 ରହିଲା, ପାୱାର ନେଲି କି ସବୁ ଯାହା ବି ଥିବ ତୁମ ନମ୍ବର ସବୁବେଳେ 4ରେ ତୁମେ ଡିଭାଇଡ଼ କରିବ। ପାୱାର 4 ନେଲି, 4ରେ ଏଇ ଯେଉଁ ଉପର ପାୱାରଟା ଥିବ ସେଇଟା ଡିଭାଇଡ଼ କରିଦେବ। ପାୱାର କଲି, ଆଉ ଯେତିକି ବଳିଲା ବାସ୍ ସେଇ ୟୁନିଟ୍ ଡିଜିଟ୍ ତା ଉପରେ ସେତିକି ଲେଖିଦେଲି, 8ର ସ୍କୋୟାର। ବର୍ତ୍ତମାନ ଏଇ ଜିନିଷଟା ତୁମର ଷ୍ଟେବୁଲ୍ ହେଇଗଲା ଟୋଟାଲ୍। ୟାର ବାହାରେ ଡାଇରେକ୍ଟ 8 ଯାହା ବାହାରିଥିବ ସେଇଆ ପକେଇବ। କେତେ ଅଛି? 6 ଅଛି। ତ 6 ମଲ୍ଟିପ୍ଲାଏ କରି 8ର ସ୍କୋୟାର, 8 ଅଷ୍ଟା 64, ତ 64 ୟୁନିଟ୍ କେତେ? 4 ବା 6 ଚଉ 24। ତ ଆନ୍ସର୍ ହେବ କେତେ ତୁମର? 4। ଟିକେ ବହୁତ ଭଲସେ ବୁଝିବାକୁ ଟ୍ରାଏ କରିବ। କେତେ ହେବ ଆନ୍ସର୍ ତୁମର? 4। ବୁଝିଲା? ବର୍ତ୍ତମାନ ସେ କୋଶ୍ଚିନ୍ସ କରିବା। କୋଶ୍ଚିନ୍ସ କଲେ ଅଟୋମେଟିକ୍ ତୁମେ ବେସିକ୍ ପୁରା ଟୋଟାଲ୍ କ୍ଲିୟର ହେଇଯିବ। ଦେଖ, କୋଶ୍ଚିନ୍ରେ ଅଛି କ'ଣ? 5627 ପାୱାର 1। ଦେଖ, ଅଛି କ'ଣ ଅଛି? 5627 power 153 into 671 power 230 ଗୋଟେ ଜିନିଷ ଅଛି। ଆଚ୍ଛା, ମୁଁ ତୁମକୁ ଗୋଟେ ଜିନିଷ କହିଥିଲି କି 7ରେ ଯେତେବେଳେ ପାୱାର ଥିବ ସେତେବେଳେ ୟୁନିଟ୍ ଡିଜିଟ୍ ସବୁବେଳେ କ'ଣ ହେବ? 1 ହେବ। ଆଉ 1 ତ 1 ହେବ, ହେଲା। ତ ଏଠି 7 ପାୱାର କେତେ ହେବ? 153 ଅଛି। ବୁଝିହେଲା? ଆଚ୍ଛା, 7 ପାୱାର କେତେ ଅଛି? 153। ବୁଝିହେଲା? ମୁଁ ଗୋଟେ ତଳେ ଲେଖିଦେଉଛି, ଜଷ୍ଟ ମନେ ରଖିବ। 7 ପାୱାର ଅଛି 153, ଲେଖିଦେଉଛି 7 ପାୱାର। ଦେଖ, ଆଉଥରେ କହିଦେଉଛି କେତେ ଅଛି। 7 ପାୱାର 1 ଏଠି ଲେଖିଦେଉଛି ଜଷ୍ଟ। ତ ଏଠି କେତେ ହେଲା? ଡାଇରେକ୍ଟ କହିଦେଉଛି। 7 ପାୱାର ସ୍ପେସ୍ ନାହିଁ, ତ ଏଇଟା ଜଷ୍ଟ ଇନ୍ ଟେକିଲା ଟୋଟାଲ୍ କଟିଯିବ, ତ ସେଥିପାଇଁ ଏମିତି କରୁଛି। ଆଉ 1 ସବୁବେଳେ ଅଛି ମାନେ କେତେ କହିଥିଲି? 1 ଥିଲେ ତା ପାୱାର 0 1 5 6 ଥିଲେ ସେଇ ଏକା ସମାନ ବେସ୍ 1 ହେବ। ଆଚ୍ଛା, 7 ଟୁ the power କେତେ ଅଛି? 143। ତ ଏଠି 7 ରହିଲା। ମୁଁ କହିଥିଲି 7ରେ କିଛି ଇଭେନ୍ ଅଡ୍ ଥିଲେ କିଛି ତାର ୟୁନିଟ୍ ଡିଜିଟ୍ ସେମିତି ନାହିଁ। ତ 4ରେ ତାକୁ କ'ଣ କରିବ? ପ୍ରଥମେ ପାୱାର କରି ତାକୁ ଡିଭାଇଡ଼ କରିବ। 4 ତିରିକି ପ୍ରଥମେ ହେଲା କେତେ? 12। ଆଉ ବଳିଲା 3, 33 ହେଲା। 4 ଅଷ୍ଟା 32। ଆଉ କେତେ ବଳିଲା? 1 ବଳିଲା। ତ ଯେତିକି ବଳିଲା ପୁଣି ସେ ୟୁନିଟ୍ ଡିଜିଟ୍ର ପାୱାର ସେତିକି ରହିବ, ଇଣ୍ଟୁ 1। ବର୍ତ୍ତମାନ ଏଇଟା ପୁରା କ'ଣ ହେଇଗଲା? ଷ୍ଟେବୁଲ୍ ହେଲା। ବର୍ତ୍ତମାନ 7ରେ ଥିଲେ କେତେ ହେବ କହିଥିଲି? 1 ରହିବ। ତ ଇଏ ରହିଲା 1, ଇଏ ରହିଲା 7, ଇଏ ରହିଲା 1। ତାହେଲେ ଆନ୍ସର୍ କେତେ ହେବ? 7 ହେବ। ଆନ୍ସର୍ ହେବ 7। ବୁଝିଗଲା? ତ ପ୍ରଥମେ ତୁମକୁ ଜିନିଷ ହେଉଛି, ଯେତେବେଳେ ତୁମର ଲାଷ୍ଟରେ ତୁମର ଥିବ 7 2 3 7 8 ଥିବ, ସେତେବେଳେ କ'ଣ କରିବ? ଫାର୍ଷ୍ଟ ଜିନିଷ ହେଉଛି ତାର ଯାହା ବି ପାୱାର ଥିବ ତାକୁ 4 ଡିଭାଇଡ଼ କରିବ। ବୁଝିଲା? 4 ଡିଭାଇଡ଼ କରିସାରିଲା ପରେ ଯଦି ଗୋଟେ ଷ୍ଟେବୁଲ୍ ପୁରା ଛିଣ୍ଡିଲା ଭଳିଆ ହେଲା, ତ ବାସ୍ ସେତିକି ଡିଜିଟ୍ ପକେଇବ। ଯଦି ନ ଛିଣ୍ଡିଲା, ପୁଣି ୟୁନିଟ୍ ଡିଜିଟ୍ ଉପରେ ସେତିକି ପାୱାର ରଖି ଜଷ୍ଟ ମଲ୍ଟିପ୍ଲାଏ କରିବ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଥିଲା find the unit digit of ନମ୍ବରଟା ଦେଇଦେଲା। ବୁଝିଲା? ଟୋଟାଲ୍ ନମ୍ବରଟା ଏତିକି ଦେଇଦେଲା, ତିନିଟା ନମ୍ବର ଦେଇଛି, ଏଇଟା ସବୁ ପାୱାର ହେଲା। ତ ଡାଇରେକ୍ଟ କ'ଣ କରିବି? ମୋ ଯେହେତୁ ସ୍ପେସ୍ କମ୍, ଡାଇରେକ୍ଟ ୟୁନିଟ୍ ଡିଜିଟ୍ ପକେଇ କରୁଛି, ବହୁତ ଜଲ୍ଦି ଆମର ବାହାର କରିବାର ଅଛି। 3694, ୟୁନିଟ୍ ଡିଜିଟ୍ ହେଉଛି 4। 4 ପାୱାର କେତେ ରହିଲା? 1793। ମଲ୍ଟିପ୍ଲାଏ 615ରେ ୟୁନିଟ୍ ଡିଜିଟ୍ 5, 5ର ପାୱାର କେତେ ରହିଲା? 317 ଇଣ୍ଟୁ 841ର ପାୱାର କେତେ ରହିଲା? 941। ବୁଝିହେଲା? ଆଚ୍ଛା, ତ ଏଠି ଅଛି କେତେ? 4 ଅଛି। ମୁଁ କହିଥିଲି 4ର କାମ ହେଉଛି, 4ର ଉପରେ ଯେତେବେଳେ ଇଭେନ୍ ଥିବ ନମ୍ବର, ତ ଇଭେନ୍ ଥିଲେ ହେଉଛି 6, ଅଡ୍ ଥିଲେ ହେଉଛି ତୁମର 4। ତ ଏଠି ଇଭେନ୍ ଅଛି, ତ ଆନ୍ସର୍ କେତେ ହେଇଗଲା? 6। 5ର ତୁମେ ଜାଣିଛ 2, ସରି, 0156ର ମୁଁ କହିଥିଲି ଡଜ୍ not change, ତୁମର ଚେଞ୍ଜ ହେବ ନାହିଁ। ତ 5ରେ କେତେ ହେଇଗଲା? 5। 1 ହେଇଗଲା 1। ତାହେଲେ 6 ଯା 5 30। କେତେ ହେଲା? 30। ତ ୟୁନିଟ୍ ଡିଜିଟ୍ କେତେ ହେବ? 0 ହେବ ତୁମର। ମନେ ରଖିଲା? ତ ଆନ୍ସର୍ କେତେ ହେବ ତୁମର? 0 ହେବ। ବହୁତ ମାନେ ଇଜିରେ ଜିନିଷଟା ଟିକେ ବୁଝିବାକୁ ଟ୍ରାଏ କର। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା find the unit digit of, ପୁଣି ସେ ନମ୍ବର ଗୋଟେ ଦେଲା। ମୁଁ ଡାଇରେକ୍ଟ ଖାଲି ୟୁନିଟ୍ ଡିଜିଟ୍ ଲେଖୁଛି। 17 ୟୁନିଟ୍ ଡିଜିଟ୍ କେତେ? 7 ପାୱାର 1999 ପ୍ଲସ୍ 1ର ଅଛି ମାନେ କେବଳ 1 ଲେଖିଦେଉଛି, 1999 ମାଇନସ୍ 7ର ପାୱାର 199। ତ ଏଠି ଲେଖିଦେଉଛି ଡାଇରେକ୍ଟ 7ର ପାୱାର 1999 ହେଲା। ଏତିକି ଜିନିଷ ଲେଖିଦେଉଛି ବାସ୍। ଜଷ୍ଟ ଦେଖିବା ଏବେ କେମିତି ଆନ୍ସର୍ ତାର କରାହେବ। ଦେଖ, 7 ପାୱାର ଥିଲା ମାନେ ଆଗ 4 ଡିଭାଇଡ଼ କରିବ। ଦେଖ, ମୁଁ କରୁଛି, 7ର ପାୱାର 4 ରଖିଲି। ତ 4 କଲେ 4 ତିରିକି 12, 4 ଚଉକ 16, ପକେଇଲି କେତେ? 4। ଆଉ କେତେ ବଳିଲା? 3 ବଳିଲା। ତ 39 ହେଲା। 4 ଅଷ୍ଟା ମଧ୍ୟ 4 9 36, ପୁଣି 9 ପକେଇଲି, ଆଉ ଗଲେ 3 ବଳିଲା, ପୁଣି 4 9 36, ଆଉ କେତେ ବଳିଲା? 7 ପାୱାର 3 ବଳିଲା। କେତେ ବଳିଲା? 3 ବଳିଲା। ବୁଝିହେଲା? ତ ଏଇଟାକୁ ପ୍ରଥମେ ଆମେ ଦେଖିବା ଆର ଆନ୍ସରଟା କେତେ ହେଉଛି। ଏଇଟା ହେଲା କ'ଣ? ଗୋଟେ ଷ୍ଟେବୁଲ୍ ଫର୍ମ ଆଇଲା ହାରି। ତାପରେ 7 ଥିଲେ ମାନେ 7ରେ ଥିବ କେତେ କହିଥିଲି ୟୁନିଟ୍? 1 ହେଲା। 1 into 7 power cube, 7 cube ମାନେ 7 49, 9 ରହିଲା, ପୁଣି 9ରେ ଗଲ। ଦେଖ, ତିନିଟା 7 ରହିଲା ନା? ତ ଏଠି 7 49, ଡାଇରେକ୍ଟ ଏଡ଼େ ବଡ଼ଟା ତୁମେ ଭାଙ୍ଗି ପାରିବନି। ତୁମେ 7 7 7 ଏତେ ଗୁଣିଆ ଦରକାର ନାହିଁ। 7 49, 49 ୟୁନିଟ୍ 9, 9 63, କେତେ ରହିଲା? 3। ତ 1 ଇଣ୍ଟୁ 3 କେତେ ହେଲା ଆନ୍ସର? ଆର 3 ରହିଲା। ବୁଝିହେଲା? ପ୍ଲସ୍ 1କୁ 1 ରହିଲା, ଇଏ ପୁଣି କେତେ ରହିଲା? 3 ରହିଲା। ତ କଟିଗଲା, ଆନ୍ସର କେତେ ହେଇଯିବ ତୁମର? 1। ତୁମେ ଡାଇରେକ୍ଟ ଦେଖ, ସେ ଗୋଟେ ଟେକ୍ନିକ୍ରେ ଦେଇଛି। ଡାଇରେକ୍ଟ ଏଠି ପ୍ଲସ୍ରେ ଅଛି, ଏଠି ମାଇନସ୍ରେ ଅଛି, ତ ଏଠି ବି ଫାଷ୍ଟ ଫାଷ୍ଟ ବି କ୍ୟାନସଲ୍ ହେଇପାରିବ, ଆର୍ ଡାଇରେକ୍ଟ 1 ବାହାରି ପାରିବ। ହେଲା, ଯାହା ବି କରିପାରିବ, ତୁମକୁ ଯେଉଁଟା ଇଜି we ହେବ। ବଟ୍ ଏଇଟା ତୁମର ଜଷ୍ଟ ଜାଣିଛ ବୋଲି କରିଦେଲ। ନେକ୍ସଟ ଜିନିଷ ଦେଲା, ଭେରାଇଟି ଅଫ୍ କ୍ୱେଶ୍ଚିନ୍ସ କରିବା। Find the unit digit of 111 factorial. ତ 111ର ଫ୍ୟାକ୍ଟୋରିଆଲ, ପ୍ରଥମେ ଫ୍ୟାକ୍ଟୋରିଆଲ ଥିଲା ମାନେ ସପୋଜ ଫ୍ୟାକ୍ଟୋରିଆଲ ଧର 10 ଫ୍ୟାକ୍ଟୋରିଆଲ, ସରି, 10 ହେଲେ ଅଧିକ ହେଇଯିବ, 3ର ଫ୍ୟାକ୍ଟୋରିଆଲ। ଫ୍ୟାକ୍ଟୋରିଆଲ ମାନେ ଯେତିକି ନମ୍ବର ଦେଇଥିବ ଇଣ୍ଟୁ ତାର ଲାଷ୍ଟ ଯେତିକି ନମ୍ବର ରହିଲା, ଆଉ 3 ୟାର 2 ଇଣ୍ଟୁ 1, ତାର ଫ୍ୟାକ୍ଟୋରିଆଲ କେତେ ହେଲା? 6। ସେଇଭଳିଆ 111 ଅଛି, ଦେଖିବା 111ର ଫ୍ୟାକ୍ଟୋରିଆଲ କେତେ ରହିବ। 111ର ଫ୍ୟାକ୍ଟୋରିଆଲ ରହିବ 111 ଇଣ୍ଟୁ କେତେ ରହିବ? 110 ଇଣ୍ଟୁ ରହିବ 109। ତ ଏଇଭଳି ତୁମର ରହିବ। ଦେଖ, ପ୍ରଥମ ଜିନିଷ ହେଲା ଅଲରେଡ଼ି ତୁମର ଆନ୍ସର ତୁମକୁ ଜଣା ପଡ଼ିଗଲା। ମାନେ କେମିତି ଡାଇରେକ୍ଟ ଜାଣିବ? ଦେଖ, ଏଠି ଲାଷ୍ଟ ଡିଜିଟ୍ 1 ରହିଲା, ୟାର ଲାଷ୍ଟ ଡିଜିଟ୍ ଅଲରେଡ଼ି ତୁମର 0 ଆସିଲା। ତ ମୁଁ ଲାଷ୍ଟ ଡିଜିଟ୍ ଅଡ଼ ତୁମର 0 ଅଛି ମାନେ 0କୁ ଯେଉଁ ସଂଖ୍ୟାରେ ଗୁଣିଲେ ବି ତୁମର ମଲ୍ଟିପ୍ଲାଏ କରି 0 ହେବ। ତ ଆନ୍ସର ଡାଇରେକ୍ଟ ଏଠି ତୁମର 0 ଆସିବ। ଆଉ ଏତେ ଜିନିଷ ବାହାର କରିବା ଦରକାର ନାହିଁ। ନହେଲେ 111 ଫ୍ୟାକ୍ଟୋରିଆଲ ଦେଖିଛି ଗୋଟେ ପିଲା ସ୍କିପ୍ କରିଦେବ। ତ ସେମିତି କିଛି କରିବା ଦରକାର ନାହିଁ, ଆନ୍ସର ହେଲା 0 ଆସିବ। କ୍ୱେଶ୍ଚିନ୍ସ ଦେଲା, find the last digit of the number, ମାନେ ସେଇ ଏକା ଜିନିଷ କହିଛି, ୟୁନିଟ୍ ଡିଜିଟ୍ କେତେ ହେବ। ବୁଝିହେଲା? ଲାଷ୍ଟ ଡିଜିଟ୍ କେତେ ହେବ? ଦେଖ, ଏଇଟା କହିଦେଉଛି ତୁମର, ଏଇଟା କ'ଣ ଦେଇଛି ତୁମର କୋଶ୍ଚିନ୍। ଦେଖ, କୋଶ୍ଚିନ୍ସ ଏଇଭଳିଆ ତୁମର ଅଛି, 1ର କ୍ୟୁବ୍, 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ପ୍ଲସ୍ 4ର cube plus dot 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 99ର cube. ଏଇଭଳି ତୁମର ଅଛି ନା? 1ର କ୍ୟୁବ୍, 2ର କ୍ୟୁବ୍, 3ର କ୍ୟୁବ୍, 4ର cube plus dot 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 plus 99ର cube. ଦେଖ, ୟାର ଗୋଟେ ତୁମର ଫର୍ମୁଲା ଅଛି। ଫର୍ମୁଲା ମାନେ ସବୁବେଳେ ଯାହା ନମ୍ବର ଥିବ ତୁମର, ମାନେ 1 2 3 dot dot ହେଇକି ତାର କ୍ୟୁବ୍ ଥିଲେ, ତ ସୂତ୍ରଟା ତୁମର ହେଉଛି କ'ଣ? N whole into n plus 1 by 2ର whole square, ଟୋଟାଲର କେତେ ହେବ? ହୋଲ୍ ସ୍କୋୟାର। ବୁଝିହେଲା? ତ ଏନ୍ ର ଏନ୍ ହୋଲ୍ ଟୁ, ତ ଏନ୍ ଏଠି ଲାଷ୍ଟ ଡିଜିଟ୍ କେତେ? ଏନ୍ ହେଉଛି କୋଉଟା? ଲାଷ୍ଟ ଡିଜିଟ୍ ଦୁଇଟା ତୁମର ଥିବ କେତେ ଅଛି? 99। ତ ଡାଇରେକ୍ଟ ପକେଇ ଦିଅ 99, ଇଏ n plus 1 99, 100 by 2, ଇଏ ହେଲା କେତେ? 50। କେତେ ହେଲା? 50 ହେଇଗଲା। ବୁଝିହେଲା? କେତେ ହେଇଗଲା? 50। ତ ଅଲରେଡ଼ି ତୁମର 99 ଇଣ୍ଟୁ 50, ତ ଲାଷ୍ଟ ଏଠି କେତେ ଅଛି ତୁମର? ଯାହା ବି ଗୁଣିଲେ 0 ହେବ। ତ ଆନ୍ସର ତୁମର ଏଠି କ'ଣ ହେଇଯିବ? 0 ହେଇଯିବ। ବୁଝିହେଲା? ତ ଲାଷ୍ଟ ଡିଜିଟ୍ ତୁମର କହିଛି ନା, ତ ଯେମିତି ହେଲେ ତୁମର 0 ହେବ। ବୁଝିପାରିଲ? ଏଇ ଟାଇପ୍ର କୋଶ୍ଚିନ୍ସ ଆସିବ। ନେକ୍ସଟ କୋଶ୍ଚିନ୍ ଥିଲା, ଜଲ୍ଦି ଜଲ୍ଦି କରିବାକୁ ଟ୍ରାଏ କରିବା। 22 power 22 power 23। ତାମାନେ ଡାଇରେକ୍ଟ ମୁଁ କରିଦେଉଛି, 2 ପାୱାର କେତେ ହେବ? 23 ହେବ। ବର୍ତ୍ତମାନ 2 ଅଛି ମାନେ କ'ଣ? ତାକୁ କହିଥିଲି 2 3 7 8 ଥିଲେ 4 ପାୱାର କରିକି ଡିଭାଇଡ଼ କରିବ। 4 ହେଲେ 4 ଅଷ୍ଟା, ତାପରେ କେତେ ହେବ? 4 ପଞ୍ଚା 20, ଆଉ 4 ଶୋକ 24 ଅଧିକ ହେଲା, ତ 4 ପଞ୍ଚା ଏଠି କରିବା। ଆଉ କେତେ ବଳିଲା? 2ର ପାୱାର କେତେ ବଳିଲା? 3 ବଳିଲା। ତ ଟୋଟାଲଟା ଷ୍ଟେବୁଲ୍ ହେଇଗଲା। 2ରେ ଥିଲା ମାନେ ଆର ମୂଲ୍ୟଟା ହେଉଛି କେତେ? 6। ବୁଝିଲା? ଇଣ୍ଟୁ ଇଏ ରହିଲା 2ର କ୍ୟୁବ୍ କେତେ? 2 2 2, 2 ଦୁଣ 4 ଦୁଣ 8, ମାନେ 8 ରହିଲା। ତ 8 48, ତାହେଲେ ଲାଷ୍ଟ କେତେ ରହିଲା? 8 ରହିଲା। ତ ଆନ୍ସର ହେବ କେତେ? 8। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସଟା। Find the unit digit of the product of all the prime numbers. ଆମେ ପ୍ରାଇମ୍ ନମ୍ବର ମାନେ କ'ଣ? ପ୍ରଥମ ଜିନିଷ କହୁଛି, ପ୍ରାଇମ୍ ନମ୍ବର ହେଉଛି ତୁମର ଏଭଳି ନମ୍ବର ଯିଏକି ତାର ମାନେ କ'ଣ ରହୁଥିବ ନିଜର, ମାନେ ତାର ଦୁଇଟା ମାତ୍ର ଫ୍ୟାକ୍ଟର ରହୁଥିବ। ଧର 1 ଯେମିତି ତୁମର ରହିଲା 3, ମାନେ 3ର କେତେ ରହିବ? 3 3 କେ ଯେଉଁଟା ଗୁଣିଲେ 2ରୁ 3ଟା ହେବନି, ମାନେ ନିଜେ ସେଇ ଆଉ ଗୋଟେ ତାର ଗୋଟେ ଫ୍ୟାକ୍ଟର 1 ରହୁଥିବ। 1 3 5 7, ବୁଝିଲା? ଏଇଭଳିଆ ତୁମର ରହିବ। ଏଇଟା ହେଉଛି ଗୋଟେ ପ୍ରାଇମ୍ ନମ୍ବର। ବୁଝିଲା? 9 ହେବନି, କାରଣ 9ର ତୁମର ଅଲରେଡ଼ି ଜାଣିଛ, 3 9 ଇଣ୍ଟୁ 1 ତିନିଟା ଅଛି। ତ ଯେଉଁମାନେ ତୁମର ସିଙ୍ଗଲ ଡିଜିଟ୍ ରହୁଛନ୍ତି, ତା ସହିତ ତୁମେ ଜାଣିବ ତାର ନିଜେ ସିଏ ନିଜେ ଆଉ ୱାନ୍ ତାର ଫ୍ୟାକ୍ଟର ରହିବ, ତ ସେଇଟା କୁହାଯିବ ତୁମର ପ୍ରାଇମ୍ ନମ୍ବର। ବୁଝିଲା? ତ ସେ କହିଛି ୱାନ୍ ଆଉ, ଦେଖ, ୱାନ୍ ଆଉ 99999 ଭିତରେ ତୁମର ଫାଇଣ୍ଡ ୟୁନିଟ୍ ଡିଜିଟ୍ ବାହାର କରିବା। ଦେଖ, ୟା ଭିତରେ ତୁମର ଦୁଇଟା ଜିନିଷ ରହିବ କ'ଣ? ହଁ, ସରି, ଦୁଇଟା ବି ଗୋଟେ ରହିବ, ହେଲା। ତ ଏଠି ଏକ ରହିଲା, ଦୁଇ ରହିଲା, ତିନି ରହିଲା, ପାଞ୍ଚ ରହିଲା। ଦେଖ, ଗୋଟେ ଜିନିଷ ଏଠି ମାର୍କ କରିବ। କ'ଣ ମାର୍କ କରିବ? ଏଠି ଦୁଇ ରହିଲା ଆଉ ଏଠି ରହିଲା ପାଞ୍ଚ। ଦୁଇ ପାଞ୍ଚକୁ ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା ତ କେତେ ହେଇଯିବ? ପ୍ରଡ଼କ୍ଟ କହିଛି ମାନେ ଗୁଣଫଳ। ତ ଦୁଇ ପାଞ୍ଚକୁ ଏଠି ମଲ୍ଟିପ୍ଲାଏ କଲେ ଆମର କେତେ ଲାଷ୍ଟ ଡିଜିଟ୍ ବାହାରି ପଡ଼ିଲା? 10 ବାହାରି ପଡ଼ିଲା। ତାମାନେ ଲାଷ୍ଟ ଡିଜିଟ୍ଟା କେତେ ରହିଲା ତୁମର? ଶୂନ ରହିଲା। କେତେ ରହିଲା? ଶୂନ ରହିବ। ବୁଝିଲା? ତାମାନେ ଶୂନକୁ ଯେଉଁ ସଂଖ୍ୟାରେ ଗୁଣିଲେ ବି ତୁମର କେତେ ହେବ? ଶୂନ ହେବ। ତା ଆନ୍ସରଟା ଏଠି କେତେ ହେବ? ସି ହେବ। କ'ଣ ହେବ? ସି ହେବ। ଆଖି କାନ ମୁଜିକି ଯଦି ଏମିତି ଥିବ, ଅଲ୍ ପ୍ରାଇମ୍ ନମ୍ବର ମାନେ ଦୁଇ ପାଞ୍ଚ ଥିଲା ମାନେ ଜାଣିବ ତା ମଝିରେ କ'ଣ ଥିଲା ମାନେ ମଲ୍ଟିପ୍ଲାଏ ହେବ ଯେମିତି, ତାହେଲେ ଶୂନ ହେବ। ହେଲା। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The last digit of 3 to the power 40। ଏଇଟା ସେମିତି ଦେଖିବା। ଏଇଟା ଥ୍ରୀ ରହିଲା, ଚାରି କରିବା, ଚାରି ହେଲେ କେତେ? 10 ହେଲା। ଏଇଟା ଷ୍ଟେବୁଲ୍ ଫର୍ମ। ଦୁଇ ତିନି ସାତ, ତିନି ରହୁଛି କେତେ? ୱାନ୍। ଡାଇରେକ୍ଟ ଆନ୍ସର୍ କେତେ ହେବ? ୱାନ୍। ଏଇଟା ବି ଗୋଟେ ଭଲ କ୍ୱେଶ୍ଚିନ୍ସଟା ଦେଇଛି। Find the unit digit of the product of all the elements of the set which consist of, ବୁଝିଲା, which consist of all the prime numbers greater than 2 but less than। ତାମାନେ ସେ କହିଛି ଦୁଇରୁ ବଡ଼। ଦୁଇରୁ ବଡ଼ ମାନେ କେତେ? ତିନି ପ୍ଲସ୍ ଆସିବ ଆଉ ଟୁ ଟୁ ଟୁରୁ ସାନ ରହିବ। ଅଲ୍ ପ୍ରାଇମ୍ ନମ୍ବର୍ସ ଦୁଇରୁ ଗ୍ରେଟର। ଦେଖ, ତା ମାନେ ଏଠି ତୁମର କେତେ ରହିବନି? ଦୁଇ କିଛି ରହୁନାହିଁ। ତା ମାନେ ଦେଖ, ଏଠି ନିହାତି ଭାବରେ ଦୁଇ ରହୁନି ମାନେ ତିନି, ଚାରି, ତାପରେ ପାଞ୍ଚ, ତାପରେ ସାତ ଏମିତି ଆସିବ। ଦେଖ, ଗୋଟେ ଜିନିଷ ତୁମେ ମାର୍କ କରିବ, ଯେଉଁ ନମ୍ବର ପ୍ରଡ଼କ୍ଟରେ ତୁମର ଫାଇଭ୍ ଥିବ, ବୁଝିଲା, ତ ଫାଇଭ୍କୁ ତୁମେ ଯେଉଁ ସଂଖ୍ୟାରେ ତୁମେ ମଲ୍ଟିପ୍ଲାଏ କରିବ, ସବୁବେଳେ ତା ୟୁନିଟ୍ ଡିଜିଟ୍ ଫାଇଭ୍ ଆସିବ। ଯେମିତି ସଂଖ୍ୟା ନିଅ, ସାତ ମଲ୍ଟିପ୍ଲାଏ କର, 35 ଆସିବ। 11 ମଲ୍ଟିପ୍ଲାଏ କର, 55 ଆସିବ। ତ ଲାଷ୍ଟ ସବୁବେଳେ ଫାଇଭ୍ ଆସିବ। ବୁଝିଲା? ତ ଏଇ ଜିନିଷଟା ମୁଣ୍ଡରେ ଟିକେ ମାର୍କ କରିବ। ଯଦି ଟୁ ଫାଇଭ୍ ଥିବ, ଅଲରେଡ଼ି ତୁମ ଆନ୍ସର୍ ଜିରୋ। ଆଉ ଯଦି ଟୁ ଉପରକୁ ଦେଇଛି, ତ ସେଇଭଳିଆ ତୁମର ପାଞ୍ଚକୁ ତୁମେ ଯେଉଁ ସଂଖ୍ୟାରେ, ଫାଇଭ୍କୁ ଯେଉଁ ସଂଖ୍ୟାରେ ତୁମେ ମଲ୍ଟିପ୍ଲାଏ କର, ୟୁନିଟ୍ ଡିଜିଟ୍ କେତେ ଆସିବ? ଫାଇଭ୍ ଆସିବ। ତ ଆନ୍ସର୍ ହେବ ଏଟା ଫାଇଭ୍। ବୁଝିଲା? ଦେଖ, ଏଇ ଯେଉଁ ଗୋଟେ ସଂଖ୍ୟାଟା ତୁମର ଦେଇଛି, ହେଲା, ଏଇ ତିନିଟାକର ଗୋଟେ ଭ୍ୟାଲୁ ରହିବ, କହିଦେଉଛି। One factorial power one, two factorial power two plus ଏମିତି ଯେଉଁ ରହୁଛି, ତ ଏହାର ଗୋଟେ ତୁମକୁ କହିଦେଉଛି। ଦେଖ, ସପୋଜ୍ ଥିଲା କେତେ ଏଇଠି? ଦେଖ, କେତେ ଥିଲା ଏଇଟା? ୱାନ୍ର ପାୱାର ୱାନ୍ ଏମିତି ଥିଲା ନା ନର୍ମାଲ? ୱାନ୍ ଫ୍ୟାକ୍ଟୋରିଆଲ ୱାନ୍, ଟୁର ଫ୍ୟାକ୍ଟୋରିଆଲ ଟୁ, ଥ୍ରୀର ଫ୍ୟାକ୍ଟୋରିଆଲ କେତେ? ଥ୍ରୀ ଥିଲା, ପ୍ଲସ୍ ଡଟ୍ ଡଟ୍ ଡଟ୍, 10ର ଫ୍ୟାକ୍ଟୋରିଆଲ କେତେ ଥିଲା ଉପରେ? 10 ଥିଲା। କେତେ ଥିଲା? 10। ଏଭଳିଆ ଥିଲା। ତ ଏଠି ତୁମେ ନିହାତି ବାହାର କରିବ ନମ୍ବର। ବୁଝିହେଲା? ଦେଖ, ୱାନ୍ ଫ୍ୟାକ୍ଟୋରିଆଲ ଯେତେବେଳେ ବାହାର କରିବ, ୱାନ୍ ଫ୍ୟାକ୍ଟୋରିଆଲ ବାହାର କଲେ କେତେ ହେବ ଆନ୍ସର? ୱାନ୍। ଟୁର ଫ୍ୟାକ୍ଟୋରିଆଲ କେତେ ହେବ? ସେ ଆନ୍ସର କେତେ? ସ୍କୋୟାର ଅଛି, ତ ଏଠି କେତେ ହେବ? ଏମିତି ତୁମେ କଲା ପରେ ଦେଖ, ଏଇଟା ନିଜେ କରିବ ଯେମିତି ମୁଁ ତୁମକୁ ପଢ଼େଇଲି। ବାସ୍, ଏ ତିନିଟା କୋଶ୍ଚିନ୍ସର ଆନ୍ସର ହେଉଛି ତୁମର ସବୁବେଳେ ମନେ ରଖିବ ସେଭେନ୍ ହେବ। କ'ଣ ହେବ? ସେଭେନ୍ ହେବ। ବୁଝିଲା? ଡିଫରେନ୍ସ ବାସ୍ କିଛି ହିଁ ନାହିଁ। ଦେଖ, one factorial, two factorial two, ଏଇଟା ତ ୱାନ୍ ଫ୍ୟାକ୍ଟୋରିଆଲ 92, ମାନେ ଫ୍ୟାକ୍ଟୋରିଆଲ ଥାଇକି ଯାହା ବି ଥିବ, ସବୁବେଳେ ତାର ଅଲୱେଜ୍ ଆନ୍ସର ତୁମର ସେଭେନ୍ ଆସିବ। ବୁଝିଲା? ନିଜେ ବି ବାହାର କରିପାରିବ। ନିଜେ କେମିତି ବାହାର? ୱାନ୍ ଫ୍ୟାକ୍ଟୋରିଆଲ ଆଗ ବାହାର କରିବ, ଯାହା ହେଉଛି। କିନ୍ତୁ ଟୁର ଫ୍ୟାକ୍ଟୋରିଆଲ ବାହାର କରିବ, ତାର ସ୍କୋୟାର ନେବ, ଯାହା ହେଉଛି। ତ ଲାଷ୍ଟ ଡିଜିଟ୍ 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 ନେଇକି ଯିବ। ବୁଝିଲା? ନେଲା ପରେ ଅଟୋମେଟିକ୍ ତୁମର ଆନ୍ସର କେତେ ବାହାରି ପଡ଼ିବ? ସେଭେନ୍। ତିନିଟା କୋଶ୍ଚିନ୍ ଆନ୍ସର ହେବ ସେଭେନ୍। ନେକ୍ସଟ କ୍ୱେଶ୍ଚିନ୍ ଥିଲା, find the unit digit of 1345 k power 72। ତାମାନେ ଏଠି ଲାଷ୍ଟର ୟୁନିଟ୍ ଡିଜିଟ୍ କେତେ ରହିବ? କେ ରହିଲା, କେ ର ପାୱାର 72। ସେ କହୁଛି ଆନ୍ସର ଭ୍ୟାଲୁ ଅଫ୍ କେ ହେବ। ପ୍ରଥମେ ଦେଖିବ କ'ଣ କରିବ? ଆଠ ପକେଇବା। ଆଚ୍ଛା, ଆଠରେ ପକେଇବା। ଆଠରେ ହେଲେ କେତେ? 72। ଆଠରେ ପକେଇବା ଚାରି। ଚାରି ହେଲେ କେତେ? ଚାରି କେ ଚାରି, ଚାରି ଅଷ୍ଟା 32। ତ ଏଟା ଛିଡ଼ି ଯାଉଛି। ତ ଆନ୍ସର ତୁମ କେତେ ହେଇଯାଉଛି? ଅଲରେଡ଼ି କେତେ ହେଉଛି? ସିକ୍ସ ହେଉଛି। ତ ଆନ୍ସର ସିକ୍ସ ପ୍ରଥମଟା ତୁମର ମାନେ ହେଇଗଲା। ଆଚ୍ଛା, ଏଇଠିରେ ହେଇଗଲା। ସେକେଣ୍ଡ ଦେଖିବା ସିକ୍ସରେ। ଆଚ୍ଛା, ସିକ୍ସରେ ତୁମେ କହିଥିଲି, ସିକ୍ସରେ ଥିଲା ମାନେ ତାର ୟୁନିଟ୍ ଡିଜିଟ୍ କେତେ ହେବ? ସିକ୍ସ ହେବ। ତ ସିକ୍ସ ବି ସାଟିସ୍ଫାଏଡ଼। ଦୁଇରେ ଦେଖିବା। ଦୁଇର ପାୱାର କେତେ ଅଛି? 72। ତ ଦୁଇର ପାୱାର ଚାରିରେ ହେଲେ କେତେ? ଇଏ ହେଇଗଲା ବି 18। କେତେ ହେଲା? 18। ତ ଦୁଇର ହେଲେ ବି କେତେ ଆନ୍ସର? ସିକ୍ସ। ତ ତିନିଟାକ ତୁମର ସାଟିସ୍ଫାଏ ହେଉଛି। ତ ଅଲ୍ ଅଫ୍ this. ଏମିତିଆ କୋଶ୍ଚିନ୍ସ ହିଁ ଏକ୍ଜାମ୍ରେ ଆସେ। ଏଇଟା ଦେଖ, ଏଇଟା ଟିକେ ଭଲ କୋଶ୍ଚିନ୍ସଟା, ଟିକେ ଲମ୍ବା ଆନ୍ସର ହେବ। ଫୋର୍ ପ୍ଲସ୍ ନାଇନ୍ର square plus four cube plus ନାଇନ୍ର fourth multiply four to the power five into nine to the power six। ତ ଏଇଭଳି ଭାବରେ ଦେଖ, ଗୋଟେ ଫର୍ମାଟ୍ରେ ଏମାନେ ରହୁଛନ୍ତି। କ'ଣ ରହୁଛନ୍ତି? ଗୋଟେ ଫର୍ମାଟ୍ ତିଆରି କରୁଛନ୍ତି। କ'ଣ ଫର୍ମାଟ୍ଟା ଦେଖିବା। ମାନେ ପ୍ରଥମେ ଫୋର୍, ଆଗ ଫୋର୍ ବାଲାକୁ ନେଇଯାଅ ଗୋଟେ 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 କରିକି। ଫୋର୍, ତାପରେ ଥ୍ରୀ ନେବା। Four plus four power cube, ବୁଝିଲା, plus four power five plus four power seven, ଏଇଭଳି ରହୁଛନ୍ତି। ଡଟ୍ ଡଟ୍ ରହିକି ଫୋର୍ ପାୱାର କେତେ ରହିଲେ? 99 ରହିଲେ। ଇଏ ଗୋଟେ ରହିଲେ। ମଲ୍ଟିପ୍ଲାଏ ଏପଟେ ବି ତୁମେ ଯଦି ନେବ, ନାଇନ୍ର ସ୍କୋୟାର, ନାଇନ୍ର ଫୋର୍ଥ ପ୍ଲସ୍ ଡଟ୍ ନାଇନ୍ର 100। ବୁଝିଲା? ତ ଏଇଟା ଗୋଟେ ଟାଇପ୍ର ରହୁଛନ୍ତି କ'ଣ ଦେଖ, ଏଇଟା ତୁମର ରହୁଛନ୍ତି କ'ଣ, ଏଇଟା ଦେଖ, ଇଏ ଗୋଟେ ଟାଇପ୍ର ରହୁଛି, ଇଏ ଗୋଟେ ଟାଇପ୍ର ରହୁଛି। ବୁଝିଲା? ବୁଝିଲା? ତ ଏମିତି ବି ଏତେ ଜିନିଷ କରିବା ଦରକାର ନାହିଁ, ଏଇଟା ବହୁତ ଲେନ୍ଥି ହେଉଛି। ଜଷ୍ଟ ତୁମର ସର୍ଟ ଫର୍ମ କହିଦେଉଛି। ଦେଖ, ଫୋର୍ ତୁମେ ଜାଣିଛ ଥିଲେ ଫୋର୍, ଫୋର୍ ପାୱାର କେତେ ଅଛି? କ୍ୟୁ ଅଛି। ତାହେଲେ ଫୋର୍ ପାୱାର କ୍ୟୁ ମାନେ ଥ୍ରୀଟା ହେଉଛି କ'ଣ? ଅଡ଼୍। ତା ଆନ୍ସର୍ କେତେ ହେବ? ଫୋର୍ ହେବ। ଫୋର୍ ପାୱାର ଫାଇଭ୍ ଅଛି, ତାର ଆନ୍ସର୍ କେତେ ହେବ? ଫୋର୍ ହେବ। ବୁଝିପାରୁଛ ନା ବୁଝିପାରୁନ? ତାପରେ ନାଇନ୍ରେ ଦେଖିବା। ନାଇନ୍ର ସ୍କୋୟାର, ନାଇନ୍ଟା ଯଦି ତୁମର ଉପର ପାୱାର ଇଭେନ୍ ଥିବ, ତା ଆନ୍ସର୍ କେତେ ହେବ ତୁମର? କହିଥିଲି ୱାନ୍ ହେବ। କେତେ ହେବ ତୁମର? ୱାନ୍। ପୁଣି ନାଇନ୍ର ପାୱାର କେତେ ଅଛି? ଫୋର୍ ଅଛି, ପୁଣି ଇଭେନ୍ ଅଛି, ପୁଣି ୱାନ୍। ନାଇନ୍ର ପାୱାର ପୁଣି ସିକ୍ସ ଅଛି, ପୁଣି ଇଭେନ୍ ଅଛି, ପୁଣି ୱାନ୍। ତ ଆନ୍ସର୍ ଅଲରେଡ଼ି ଦୁଇଟା ଜିନିଷ ବାହାରୁଛି, ଫୋର୍ ଆଉ ଗୋଟେ ହେଉଛି ୱାନ୍। ମଲ୍ଟିପ୍ଲାଏ କଲେ ଆନ୍ସର୍ କେତେ ହେବ ତୁମର? ଫୋର୍ ହେବ। ତ ଏଇଟା ବି ଗୋଟେ ତୁମର ବେସିକ୍ ଜିନିଷଟେ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଏଇ କ୍ୱେଶ୍ଚିନ୍ସଟା ତୁମର 14 ନମ୍ବର ଥିଲା, the unit digit of 2 to the power 3 to the power 4 into 3 to the power 4 to the power 5। ତ ଏଇଭଳିଆ ତୁମ ନମ୍ବରଟା ରହିଲା। ଦେଖ, ଏଠି ତୁମର ଡାଇରେକ୍ଟ ତୁମର ଆନ୍ସର୍ କହିଦେଉଛି। ସବୁବେଳେ ଏତେ ଜିନିଷ ବଡ଼ କ୍ୱେଶ୍ଚିନ୍ସକୁ ଦେଖିକି ତୁମେ ଘାବରେଇ ଯିବ ନାହିଁ। ଏଠି ତୁମେ ମେନ୍ ଦେଖିବ କି କ'ଣ ତୁମର ଏମିତି କିଛି ଫାଇଣ୍ଡ କରିବ ଯେମିତି ଆନ୍ସର୍ ତୁମର ଜଲ୍ଦି ବାହାରି ପଡ଼ିବ। ବୁଝିଲା? ସେଥିପାଇଁ ଦେଖ, ଏଇଠି ତୁମର ଜିନିଷଟା ଲକ୍ଷ୍ୟ କର। ଏଠି ଅଛି କେତେ? ଦୁଇ ଅଛି। ଏଠି ଅଛି କେତେ ଅଛି? ପାଞ୍ଚ ଅଛି। ତ ଅଲରେଡ଼ି ଯେତେବେଳେ ମୁଁ ଦୁଇ କି ପାଞ୍ଚରେ ମଲ୍ଟିପ୍ଲାଏ କରିବି, ଅଲରେଡ଼ି ତୁମର ଆନ୍ସର୍ ଲାଷ୍ଟକୁ କେତେ ଆସିବ? ଜିରୋ ଆସିବ। କେତେ ଲାଷ୍ଟକୁ କେତେ ଆସିବ? ଜିରୋ ଆସିବ। ତ ଏତେ ଜିନିଷ ତ ମାର୍କ କରିବା ଦରକାର ନାହିଁ। ପିଲା କ'ଣ କରୁଛନ୍ତି? ବଡ଼ କ୍ୱେଶ୍ଚିନ୍ସ ଦେଖିଦେଉଛନ୍ତି, ଦେଖି ଛାଡ଼ି ଦେଉଛନ୍ତି। ତ ଏଇଟା ଭୁଲ ଜିନିଷ ହେବ। ତ ଅଲରେଡ଼ି କ୍ୱେଶ୍ଚିନ୍ସ ଦେଖିବ, ଲାଷ୍ଟ ଦେଖିକି ତାହେଲେ ଆନ୍ସର୍ ବାହାର କରିବ। ବୁଝିଲା? ତ ୟୁନିଟ୍ ଡିଜିଟ୍ର ଯାହା ବି କ୍ୱେଶ୍ଚିନ୍ସ ଥିଲା, ମାନେ ନର୍ମାଲ କ୍ୱେଶ୍ଚିନ୍ସ ଯାହା ବି ତୁମର ଥିଲା, କରିଦେଲି। ବୁଝିଲା? ତ ଏତିକି ଜିନିଷ ହେଉଛି ତୁମ ୟୁନିଟ୍ ଡିଜିଟ୍ର ଦେଖିବ। ନେକ୍ସଟ ଦେଖିବା ନମ୍ବର ଅଫ୍ ଜିରୋ ଜିରୋ କେତେଟା କ୍ୱେଶ୍ଚିନ୍ସ ଦେଖିବା। ତ ଏଇଭଳି ଭାବରେ ତୁମର କ୍ଲାସ୍ ଆମେ କଣ୍ଟିନ୍ୟୁ କରିବା। ଠିକ୍ ଅଛି? ତ ଭିଡ଼ିଓଟି ନିହାତି ଭାବରେ ଭଲ ପାଇବା ଦେବେ, ସବୁ ପୁରା କଣ୍ଟିନ୍ୟୁସ୍ ଦେଖିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଗୋଟେ ବି ତୁମେ ଯେଉଁଟା ଭାବୁଛ କି ନାଇଁ ମୋତେ ଏଇଟା ଆସିଛି, ବାସ୍ ଆସିଛି, ଆମେ ଜାଣିଛୁ, ସମସ୍ତଙ୍କୁ ସବୁ କିଛି ଆସେ। ତ ନିହାତି ଭାବରେ ତୁମେ ବି ଆଉ ଥରେ ଦେଖିବ। ଠିକ୍ ଅଛି? ତ ଭିଡ଼ିଓଟି ଭଲ ଲାଗିଥିଲେ, ଚ୍ୟାନେଲକୁ ନୂଆ କରି ଆସିଥିଲେ, ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.